Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3ର ସମ୍ପୂର୍ଣ୍ଣ ସମାଧାନ କରିବା। ତା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଟିକିଏ ଫଣ୍ଡାମେଣ୍ଟାଲ କ୍ଲିଅର କରିବା, ତାପରେ ଚାପ୍ଟରଟି ଷ୍ଟାର୍ଟ କରିବା। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଗୁଣନର କିଛି ସୂତ୍ର ଅଛି, ସେ ସୂତ୍ର ଗୁଡ଼ିକୁ ମୁଁ ଗୋଟିଏ ପରେ ଗୋଟିଏ ବୁଝାଉଛି। ପ୍ରଥମ ସୂତ୍ର, ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଦ୍ୱିତୀୟଟି ହେଉଛି ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନ। ତୃତୀୟଟି ହେଉଛି, ପ୍ରଥମଟା ହେଲା ଧନାତ୍ମକ ସହ ଧନାତ୍ମକ, ଦ୍ୱିତୀୟଟି ହେଲା ଋଣାତ୍ମକ ସହ ଋଣାତ୍ମକ, ତୃତୀୟଟି ହେଉଛି ଧନାତ୍ମକ ଓ ଋଣାତ୍ମକ, ମାନେ ଗୋଟେ ଧନାତ୍ମକ ରହିବ, ଗୋଟେ ଋଣାତ୍ମକ ରହିବ। ସେ କ୍ଷେତ୍ରରେ ଆମେ କେମିତି ଉତ୍ତର ବାହାର କରିବା। ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ମାନେ ପ୍ଲସ୍ ସହିତ ପ୍ଲସ୍ ଆମେ ଯଦି ଗୁଣିବା, ତାହେଲେ ଉତ୍ତର ଆମର ସେଇ ପ୍ଲସ୍ ବା ଧନାତ୍ମକରେ ହିଁ ବାହାରିବ। ଏବେ ଦେଖିବା ଋଣାତ୍ମକ ମାନେ ମାଇନସ୍, ମାଇନସ୍ ଚିହ୍ନ ଥିବା ସଂଖ୍ୟା ଗୁଣନ ସେଇ ମାଇନସ୍ ସଂଖ୍ୟା, ଦୁଇଟା ମାଇନସ୍ ଗୁଣିଲେ ଉତ୍ତର ଆମର ଧନାତ୍ମକ ବା ପ୍ଲସ୍ରେ ବାହାରିବ। ଦୁଇଟା ପ୍ଲସ୍ରେ ପ୍ଲସ୍, ଦୁଇଟା ମାଇନସ୍ରେ ବି ପ୍ଲସ୍, ଏମିତି ଆମେ ମନେ ରଖିବା। ଏବେ ଦେଖିବା ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ଗୁଣନ, ତାମାନେ ଦୁଇଟା ବିପରୀତ ଚିହ୍ନ ଥିଲେ କେମିତି ହେବ। ଗୋଟିଏ ପ୍ଲସ୍ ଗୁଣନ ଗୋଟିଏ ମାଇନସ୍, ପ୍ଲସ୍ ମାଇନସ୍ ଦୁଇଟା ଗୁଣି ହେଉ କି ମାଇନସ୍ ପ୍ଲସ୍ ଗୁଣି ହେଉ, କିନ୍ତୁ ବିପରୀତ ଓଲଟା ଥିବ, ସମାନ ଚିହ୍ନ ନଥିବ, ସେ କ୍ଷେତ୍ରରେ ଉତ୍ତର ଆମର ମାଇନସ୍ ହିଁ ହେବ। ମୋଟାମୋଟି ଉପରେ ମନେ ରଖିବା, ଯଦି ଚିହ୍ନ ଦୁଇଟି ଅଲଗା ଅଛି, ପ୍ଲସ୍ ମାଇନସ୍ ଅଛି କି ମାଇନସ୍ ପ୍ଲସ୍ ଅଛି, ଧନାତ୍ମକ ଋଣାତ୍ମକ ଦୁଇଟା ଅଲଗା ଚିହ୍ନ ଥିଲେ ଆମର ଫେଡ଼ାଣ ହେବ, ଆଉ ସମାନ ଚିହ୍ନ ଥିଲେ ଉତ୍ତର ଆମର ମିଶାଣ ଚିହ୍ନ ବା ପ୍ଲସ୍ ଚିହ୍ନ ହେବ। ଏଇ ପ୍ରଥମଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନୋଟି ହେଉଛି ଆମର ସୂତ୍ର। ଆମେ ଏହାକୁ ନେଇକି ଷ୍ଟାର୍ଟ କରିବା। ଉଦାହରଣ କିଛି ବୁଝିଦେବା, ଯାହାଫଳରେ କି ସହଜ ଲାଗିବ। +6 ଗୁଣନ +4, +8 ଗୁଣନ +9, ଦୁଇଟା ପ୍ଲସ୍ ସଂଖ୍ୟା ନେଇକି ଦେଖିବା କେତେ ହେଉଛି। ଏହା 6 ଚଉ 24, ଦୁଇଟା ପ୍ଲସ୍ ଗୁଣିଲେ ଉତ୍ତର ପ୍ଲସ୍ରେ ଆସେ। ସେମିତି 8 ନୂଆ ବା 9 ଅଷ୍ଟା 72। ଏବେ ଦୁଇଟା ମାଇନସ୍ ନେଇକିରି ଦେଖିବା। -4 ଗୁଣନ -12, 12 ଚଉ 48। ସେମିତି -9 ଗୁଣନ -8, ଦୁଇଟା ମାଇନସ୍ ଗୁଣିଲେ ଉତ୍ତର କେତେ ହେବ? -12 -4, 12 ଚଉ 48, +48। ସେମିତି ତଳ ଦୁଇଟା ମାଇନସ୍ ଗୁଣିଲେ ଉତ୍ତର ପ୍ଲସ୍ରେ, 9 ଅଷ୍ଟା +72। ଏବେ ଦେଖିବା ବିପରୀତ ଚିହ୍ନ, ତାମାନେ ଗୋଟେ ପ୍ଲସ୍ ମାଇନସ୍ ଥିବ ବା ଗୋଟେ ମାଇନସ୍ ପ୍ଲସ୍ ଥିବ। -5 +4, +9 -8, ଦୁଇଟାକୁ ଗୁଣିବା ଆଉ ଉତ୍ତର ମାଇନସ୍ରେ ଆସିବ। 5 ଚଉ 20, 9 ଅଷ୍ଟା 72, ଉଭୟ ମାଇନସ୍, -20 -72। ଏବେ ଦେଖିବା ଶୂନ ସହ ଗୁଣନ। ପ୍ଲସ୍ ସଂଖ୍ୟା ହେଇଥାଉ ବା ମାଇନସ୍ ସଂଖ୍ୟା ହେଇଥାଉ, ଯେଉଁ ସଂଖ୍ୟା ହେଉ ପଛେ ଆମେ ତାକୁ ଶୂନ ସହ ଗୁଣିଲେ ଉତ୍ତର ଆମର ସେଇ ଶୂନ ହିଁ ବାହାରିବ। ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର -18 ଗୁଣନ 0, +92 ଗୁଣନ 0, ସଂଖ୍ୟାଟି ଯେତେ ବଡ଼ ହେଇଥାଉ ଶୂନ ସହ ଗୁଣା ହେଲା ମାନେ ଉତ୍ତର ଆମର ସେଇ ଶୂନ ହିଁ ହେବ। ଏହାପରେ ଦେଖିବା, ଏକରୁ ଅଧିକ ସଂଖ୍ୟା ଯଦି ଥିବ ଆଉ ମାଇନସ୍ ସଂଖ୍ୟା ଥିବ, ଉତ୍ତରଟା ଆମର ପ୍ଲସ୍ରେ ବାହାରୁଛି ବା ମାଇନସ୍ରେ। -2କୁ -2ରେ ଗୁଣିଲେ +4 ହେଲା। -2କୁ ତିନି ଥର ଗୁଣିବା, ପ୍ରଥମ ଦୁଇଟାକୁ ଗୁଣିଲେ +4 ଗୁଣନ -2 ଗୁଣିଲେ କେତେ ହେବ? -8। ସେମିତି -2କୁ ଚାରିଥର ଲେଖିବା, ଚାରିଥର ଲେଖିବା, ଦେଖିବା ଉତ୍ତର ଆମର ପ୍ଲସ୍ କି ମାଇନସ୍ ବାହାରୁଛି। ପ୍ରଥମ ଦୁଇଟା ପାଇଁ ହେଲା +4, ସେକେଣ୍ଡ ଦୁଇଟାକୁ ଗୁଣିଲେ +4, ତାମାନେ ଦୁଇଟା +4 ଗୁଣି ହେଲେ ଉତ୍ତର ହେଲା +16। ଏବେ ଏହାକୁ ପାଞ୍ଚ ଥର ଗୁଣିବା, -2 ଗୁଣନ -2, ଏମିତି ପାଞ୍ଚ ଥର ଲେଖିବା। -2କୁ ପାଞ୍ଚ ଥର ଲେଖିଦେଲି, ଚାରିଥର ଗୁଣିଲା ବେଳେ ଉତ୍ତର ହେଇଥିଲା 16 ଗୁଣନ -2, ତାମାନେ 16କୁ -2ରେ ଗୁଣିଲେ କେତେ ହେବ? -32। ଆମେ ଏଠି ଗୋଟେ କଥା ଲକ୍ଷ୍ୟ କରିବା, ଦୁଇଥର ଗୁଣିଛେ ପ୍ଲସ୍ ହେଇଛି, ତିନି ଥର ଗୁଣିଛେ ମାଇନସ୍ ହେଇଛି, 4 ଥରରେ ପ୍ଲସ୍, 5 ଥରରେ ଉତ୍ତର ମାଇନସ୍ ହେଇଛି। ତାମାନେ ଯେଉଁଠି ଯୁଗ୍ମ ଥର ଗୁଣା ଯାଇଛି, 2 ଥର, 4 ଥର, ସେ ଜାଗାରେ ଆମର ଉତ୍ତର ପ୍ଲସ୍ରେ ବାହାରିଛି। ଯେଉଁଠି ଅଯୁଗ୍ମ ଥର ଗୁଣା ହେଇଛି, 3 ଥର, 5 ଥର, ସେ ଜାଗାରେ ଆମର ମାଇନସ୍ ବାହାରିଛି। ତେଣୁ ଆମେ ଏଠି ମନେ ରଖିବା, ସଂଖ୍ୟାକୁ ଆମେ ଯଦି ଯୁଗ୍ମ ସଂଖ୍ୟକ ଥର, ତାମାନେ 2 ଥର, 4 ଥର, 6 ଥର, 8 ଥର, 10 ଥର ଏଇଭଳିଆ ମାଇନସ୍ ସଂଖ୍ୟାକୁ ଗୁଣିବା, ସେ ଯେତେ ସଂଖ୍ୟା ହେଇଥାଉ ସେ ମାଇନସ୍ ଗୁଡ଼ିକ ସବୁ ଗୁଣି ହେଇକି ଉତ୍ତର ଆମର ପ୍ଲସ୍ରେ ବାହାରିବ। ଆଉ ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣିବା, 3 ଥର, 5 ଥର, 7 ଥର ଏଇଭଳିଆ ଗୁଣିବା, ତାହେଲେ ସେ ମାଇନସ୍ ସଂଖ୍ୟାର ଉତ୍ତରଟା ଆମର ମାଇନସ୍ରେ ହିଁ ବାହାରିବ। ଏବେ ଆମେ -1ରେ ସେଇ ଏକ୍ଜାମ୍ପଲ୍ ନେଇ ଦେଖିବା। -1 ଗୁଣନ -1 ସମାନ 1, ମାନେ ଦୁଇଥର ମାଇନସ୍ ଗୁଣିଲା ଖୁଣୁ ଆମର 1 ହେଲା। ସେମିତି -1 -1 ଗୁଣନ ଏମିତି ହେଇକିରି 10 ଥର, ତାମାନେ 10 ଥର -1କୁ ଗୁଣିଲେ ସେଇ 1 ତ ହେବ। ଚିହ୍ନଟା କ'ଣ, ପ୍ଲସ୍ କି ମାଇନସ୍ ରହିବ? ଯେହେତୁ 10 ଗୋଟିଏ ଯୁଗ୍ମ ସଂଖ୍ୟା, 10 ଥର ଗୁଣା ହେଉଛି ମାନେ +1 ହେବ। ତାପରଟା ଦେଖିବା, -1 ଗୁଣନ -1 11 ଥର। 11 ଥର ମାନେ ଅଯୁଗ୍ମ ସଂଖ୍ୟକ ଥର, ତେଣୁ ଉତ୍ତର ଆମର -1ରେ ହିଁ ବାହାରିବ, ମାନେ ମାଇନସ୍ରେ ଉତ୍ତର ବାହାରିବ। ନେକ୍ସଟ ଦେଖିବା ଗୁଣନର କିଛି ନିୟମ। ଗୁଣନର ସମୃତି ନିୟମ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏହା ହେଲା ଗୁଣନର ସମୃତି ନିୟମ। କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ଅଦଳ ବଦଳ କରି, ତାମାନେ ଏ ଗୁଣନ ବି ସମାନ ବି ଗୁଣନ ଏ। ଯଦି କ୍ରମ ଅଦଳ ବଦଳ କରି ଗୁଣନ କରିବା, ଉତ୍ତର ଆମର ସମାନ ଆସିବ। ଏହା ହେଲା ଗୁଣନର କ୍ରମ ବିନିମୟ ନିୟମ। ଏହାପରେ ଦେଖିବା ଅଭେଦ ନିୟମ। ଅଭେଦ ନିୟମ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ 1 ଗୁଣିଲେ ସେଇ ପୂର୍ଣ୍ଣ ସଂଖ୍ୟାଟି ମିଳେ। ତେଣୁ 1କୁ ଏଠାରେ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। 1 ହେଲା ଗୁଣନାତ୍ମକ ଅଭେଦ। ତାପରେ ଦେଖିବା ଗୁଣନର ସହଯୋଗୀ ନିୟମ। ଗୁଣନର ସହଯୋଗୀ ନିୟମ କ'ଣ? ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ସ୍ଥାନ ପରିବର୍ତ୍ତନ କରି ଗୁଣିବା, ଆଗ ଏ ବି ଗୁଣିକି ସିରେ ଗୁଣିବା କିମ୍ବା ବି ସି ଗୁଣିକି ପଛରେ ଏରେ ଗୁଣିବା, ମୂଲ୍ୟ କିନ୍ତୁ ସମାନ ଆସିବ। ଏହା ହେଲା ଗୁଣନର ସହଯୋଗୀ ନିୟମ। ପୂର୍ଣ୍ଣ ସଂଖ୍ୟା ଏ ନିୟମ ମଧ୍ୟ ପାଳନ କରେ। ଶେଷକୁ ଦେଖିବା ଗୁଣନ କ୍ଷେତ୍ରରେ ବଣ୍ଟନ ନିୟମ। ଗୁଣନର ବଣ୍ଟନ ନିୟମ କ'ଣ? ଏ ଗୁଣନ ବି ପ୍ଲସ୍ ସି ସମାନ ଏକୁ ବିରେ ଗୁଣିବା ଯୁକ୍ତ ଏକୁ ସିରେ ଗୁଣିବା। ପ୍ରଥମେ ଏରୁ ବି, ତାପରେ ଏରୁ ସି, ମଝିରେ ପ୍ଲସ୍ ଯେହେତୁ ଏଠି ବି ପ୍ଲସ୍ ରହିବ। ଏହା ହେଲା ଗୁଣନର ବଣ୍ଟନ ନିୟମ। ଉଭୟ ପଟର ଉତ୍ତର ସମାନ ଆସିବ। ଆମେ ସମାଧାନ କରିସାରିଲା ପରେ ଦେଖିବା। ଏବେ ଗୋଟିଏ ବଣ୍ଟନ ନିୟମର ପ୍ରଶ୍ନ ମୁଁ ସମାଧାନ କରୁଛି, ଯାହାକି ଆମକୁ ଅନୁଶୀଳନୀ କଲାବେଳେ ସାହାଯ୍ୟ କରିବ। 3 ଗୁଣନ -4 ଯୁକ୍ତ -5 ହେଲା ବାମ ପାର୍ଶ୍ୱ, ସେପଟେ ଦକ୍ଷିଣ ପାର୍ଶ୍ୱ ଅଛି। 3 ଗୁଣନ -4 ପ୍ଲସ୍ -5, ଏଇଟା ହେଲା ବାମ ପାର୍ଶ୍ୱ। 3 ଲେଖିଲେ ଗୁଣନ ଦୁଇଟାକ ମିଶାଇ ଦେବା, ଦୁଇଟା ମାଇନସ୍ ମିଶିଲେ -9, 9 ତିରି -27 ହେଲା ଆମର ଉତ୍ତର। ଦକ୍ଷିଣ ପାର୍ଶ୍ୱର ଦେଖିବା ସେମିତି, 3 କି 4ରେ ଗୁଣିଲେ -12 ଯୁକ୍ତ 3କୁ -5ରେ ଗୁଣିଲେ -15, -12 -15 ମିଶିଲେ -27। ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଉଭୟ ଉତ୍ତର ସମାନ ଆସିଲା। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 1.3। ପ୍ରଥମ ପ୍ରଶ୍ନ 3 ଗୁଣନ -2। ମୁଁ ଏଗୁଡ଼ାକୁ ତୁମକୁ ସବୁ ଗୋଟେ ଗୋଟେ କରିକି ବୁଝାଉଛି। 3 ଗୁଣନ -2, ପ୍ଲସ୍ ମାଇନସ୍ ଗୁଣ ହେଲେ ଉତ୍ତର ମାଇନସ୍, 3 ଦୁଣେ -6, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଯେହେତୁ ଅଛି। -1କୁ 222ରେ ଗୁଣିଲେ -222। ଗ ନମ୍ବରରେ ଦୁଇଟା ଯାକ ମାଇନସ୍ ଅଛି, ଦୁଇଟା ମାଇନସ୍ ଗୁଣି ହେଲେ ଉତ୍ତର ପ୍ଲସ୍ରେ ଆସିବ। 24 25କୁ ଗୁଣିଲାରୁ 600 ହେଲା ଉତ୍ତର। ଘ ନମ୍ବର ସେମିତି ଦୁଇଟା ମାଇନସ୍ ଗୁଣା ହେବ, ଉତ୍ତର ପ୍ଲସ୍ରେ, +348। ଉ ନମ୍ବର ଯେତେ ସଂଖ୍ୟା ଥାଉ, ଯେହେତୁ ଶୂନ ଗୁଣନ କରାଯାଇଛି ଉତ୍ତର 0। ଚ ନମ୍ବର ପ୍ରଥମ ଦୁଇଟା ଅଛି ମାଇନସ୍, ତାମାନେ ଗୁଣିଲେ ପ୍ଲସ୍।
ତାପର ସଂଖ୍ୟା ପ୍ଲସ୍ ମାନେ ପ୍ଲସ୍। ଏବେ ସବୁ ମିଶାଇ ଦେବା। 15 ଅଷ୍ଟା 120, 120କୁ 10ରେ ଗୁଣିଲେ 1200 ହେଲା ଉତ୍ତର। 6 ନମ୍ବର, 18 ମାଇନସ୍ 6 ମାଇନସ୍ 5, ମାଇନସ୍ 6 ମାଇନସ୍ 5 ଗୁଣି ହେଲେ ପ୍ଲସ୍ 30, 18 ତିରି 54, ଆଉ ଗୋଟିଏ ଶୂନ, 540 ହେଲା ଉତ୍ତର। ଜ ନମ୍ବର, ମାଇନସ୍ 22 ଗୁଣନ ମାଇନସ୍ 5 ଗୁଣନ ମାଇନସ୍ 8, ମାଇନସ୍ 22କୁ ମାଇନସ୍ 22 ରହିବ, ଯାହାକୁ ଗୁଣେ 22 ପଞ୍ଚା 110, ଇଏ ଅଷ୍ଟା 110 ଅଷ୍ଟା 880, ତିନିଟା ମାଇନସ୍ ଯେହେତୁ ଉତ୍ତର ଆମର ମାଇନସ୍ରେ ହିଁ ବାହାରିବ। ତାପରଟାରେ ଦେଖିବା, ତିନୋଟି ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି, ତିନିଟା ମାଇନସ୍ ଗୁଣିଲେ ହେବ କ'ଣ ମାଇନସ୍, ତା ସହିତ ପ୍ଲସ୍ ଗୁଣିଲେ ଉତ୍ତର ମାଇନସ୍ରେ ବାହାରିବ। 2 କେ 2 ତିରି 6 ଚଉ 24, ମାଇନସ୍ 24। ଶେଷଟି ସେଇଭଳିଆ, ଆମକୁ ଯେଉଁ ପଟୁ ସହଜ ହେବ ଆମେ ସେପଟେ ଗୁଣିପାରିବା। 7 ପଞ୍ଚା 35 ଅଷ୍ଟା ଏମିତି ଗୁଣିପାରିବା, ନହେଲେ 8 ପଞ୍ଚା 40, 40 ସତା 280ରେ 1 ଗୁଣିଲେ 280। ଯେହେତୁ ଚାରିଟା ମାଇନସ୍ ଉତ୍ତର ଆମର ପ୍ଲସ୍ରେ ବାହାରିବ, ତେଣୁ ଉତ୍ତର ହେଲା ପ୍ଲସ୍ 280। ମୁହେଁ ମୁହେଁ ଗୁଣନ କରିବା ପିଲାମାନେ ଶିଖ। 8 ପଞ୍ଚା 40 ସତା 280। ଏବେ ଦେଖିବା 2 ନମ୍ବର, ସତ୍ୟତା ପରୀକ୍ଷା କର। ଏପଟେ ବାମ ପାର୍ଶ୍ୱ, ସେପଟେ ଦକ୍ଷିଣ ପାର୍ଶ୍ୱ। ଏଇଠି ବଣ୍ଟନ ନିୟମ ପ୍ରୟୋଗ କରି କରାଯାଇଛି। ଆମେ ବର୍ତ୍ତମାନ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କରିକି ବୁଝିବା କେମିତି କରାହେଉଛି। ବାମ ପାର୍ଶ୍ୱରେ ଲେଖାଯାଇଛି, ବାମ ପାର୍ଶ୍ୱରେ ଯାହା ଦେଇଛି, ବାମ ପାର୍ଶ୍ୱ ସମାନ 18 ଗୁଣନ 7 ପ୍ଲସ୍ ମାଇନସ୍ 3 ଲେଖିବା। 18 ଗୁଣନ 7ରୁ 3 ଗଲେ 4, 18 ଚଉ 72। ଏବେ ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱର ଲେଖିବା 18 ଗୁଣନ 7 ଯୁକ୍ତ 18 ଗୁଣନ ମାଇନସ୍ 3, 18 ସତା 126 ଯୁକ୍ତ 18କୁ ମାଇନସ୍ 3ରେ ଗୁଣିଲେ 18 ତିରି ମାଇନସ୍ 54। ଏବେ 126ରୁ 54 ମାଇନସ୍ କରିବା, 6ରୁ 4 ଗଲେ 2, 12ରୁ 5 ଗଲେ 7। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟ ଆମର ସମାନ ହେଇଗଲା। ଆମେ ଲେଖିଦେବା ପ୍ରମାଣିତ। ଏଇଭଳି ପ୍ରମାଣିତ କଲାବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ତଳେ ପ୍ରମାଣିତ ଲେଖା ହୁଏ, ଆଉ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଏଇଭଳି ଲେଖା ହୁଏ। ଏବେ ଆମେ କରିବା ଖ ନମ୍ବର, ମାଇନସ୍ 24 ଗୁଣନ ମାଇନସ୍ 6 ଯୁକ୍ତ ମାଇନସ୍ 3, ଏଟା ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ସମାନ ମାଇନସ୍ 24 ଗୁଣନ ମାଇନସ୍ 6 ମାଇନସ୍ 3 ମିଶିଗଲେ କେତେ ହେଇଯିବ? ମାଇନସ୍ 9। ମାଇନସ୍ 24 ଆଉ ମାଇନସ୍ 9 ଦୁଇଟା ମାଇନସ୍ ଅଛି, ଗୁଣିଲେ ପ୍ଲସ୍ରେ ଆମର ଉତ୍ତର ବାହାରିବ ପ୍ଲସ୍ 216। ସେମିତି ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱ ସମାନ ମାଇନସ୍ 24 ଗୁଣନ ମାଇନସ୍ 6 ଯୁକ୍ତ ମାଇନସ୍ 24 ଗୁଣନ ମାଇନସ୍ 3। ଏମିତି ପରିଷ୍କାର କରି ଲେଖିବା। 24କୁ 6ରେ ଗୁଣିଦେବା 144, ଦୁଇଟା ମାଇନସ୍ ଥିବାରୁ ପ୍ଲସ୍ରେ ବାହାରିଲା ଉତ୍ତର। ଏଠି ସେମିତି 24 ତିରି 72, ସିଏ ବି ପ୍ଲସ୍ ହେଲା, ଉଭୟକୁ ମିଶାଇ ଦେଲେ 216 ହେଲା ଉତ୍ତର। ତାମାନେ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ଆମର ଏଠାରେ ପ୍ରମାଣିତ ହେଲା। ବର୍ତ୍ତମାନ 3 ନମ୍ବର କରିବା। ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ, ତାମାନେ ଏ ଜାଗାରେ ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ମନେ ମନେ ଭାବି ନେବା, ତାହେଲେ ଗୁଣଫଳ କେତେ ହେବ? ମାଇନସ୍ ଏ। ଏବେ ଦେଖିବା କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1ରେ ଗୁଣନ କଲେ ମାଇନସ୍ 34 ହେବ। ଆମେ ଯଦି ପ୍ଲସ୍ 34କୁ ମାଇନସ୍ 1ରେ ଗୁଣିବା ତାହେଲେ ଉତ୍ତର ଆମର ମାଇନସ୍ 34 ହେବ।
ତେଣୁ ଆମେ ଏଠି ଉତ୍ତର ଲେଖିବା ପ୍ଲସ୍ 34। ସେମିତି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ୱାନ୍ରେ ଗୁଣନ କଲେ, ସେକେଣ୍ଡଟା ଡବଲ୍ I କଥା ମୁଁ କହୁଛି, 42 ହେବ। ତାମାନେ ଆମେ ଯଦି ମାଇନସ୍ 42ରେ ମାଇନସ୍ ୱାନ୍ ଗୁଣିବା, ଦୁଇଟା ମାଇନସ୍ ଗୁଣି ହେଲେ ଉତ୍ତର ଆମର ପ୍ଲସ୍ 42 ବାହାରିବ। ତେଣୁ ଆର ଡବଲ୍ ଆଇର ଉତ୍ତର ହେଲା ମାଇନସ୍ 42। ଶୂନର ପାଇଁ ଶୂନ, ଶୂନକୁ ମାଇନସ୍ ୱାନ୍ରେ ଗୁଣିଲେ ଉତ୍ତର ଆମର ସେଇ ଶୂନ ହିଁ ବାହାରିବ। ଏବେ ଦେଖିବା 4 ନମ୍ବର। ମାଇନସ୍ ୱାନ୍ 5 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ ମାଇନସ୍ ୱାନ୍ ଓ ମାଇନସ୍ ୱାନ୍ ପର୍ଯ୍ୟନ୍ତ ଆସ। ତାମାନେ ଥରେ 5 ଗୁଣିବା, ଥରେ 4 ଗୁଣିବା, ଥରେ 3 ଗୁଣିବା, ତାପରେ ଥରେ 2 ଗୁଣିବା, ତାପରେ ମାଇନସ୍ ୱାନ୍ରେ ପ୍ଲସ୍ ୱାନ୍ ଗୁଣିବା, ତାପରେ ମାଇନସ୍ ୱାନ୍ରେ ସଂଖ୍ୟା ରେଖାରେ ଯେଉଁ କ୍ରମରେ ଥାଏ 5 4 3 2 1 0, ତାପରେ ମାଇନସ୍ ୱାନ୍, ଏଇ କ୍ରମରେ ଆମେ ସଂଖ୍ୟା ରେଖାରେ ଦେଖୁନା, ସେଇ କ୍ରମରେ ଆମେ ଏଠାରେ ଗୁଣନ କରିବା। 5 4 3 2 1 0 ମାଇନସ୍ ୱାନ୍, ସଂଖ୍ୟା ରେଖାରେ ଯେମିତି ଥାଏ ସେମିତି ଆମେ ଗୁଣନ କଲେ। ଏବେ 5 ନମ୍ବର, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। କେଉଁଠି ସହଯୋଗୀ ନିୟମ, କେଉଁଠି ବଣ୍ଟନ ନିୟମ ପକେଇକି କରିବା। ପ୍ରଥମ କୋଶ୍ଚିନ୍, 24 ଗୁଣନ ମାଇନସ୍ 47 ଯୁକ୍ତ ମାଇନସ୍ 47 ଗୁଣନ ମାଇନସ୍ 14। ଦେଖିବା ଦୁଇ ପଟେ ମାଇନସ୍ 47 ଅଛି, ଏଠୁ ଏଠୁ ଦୁଇ ଜାଗାରୁ ଆମେ ମାଇନସ୍ 47 ବାହାର କରିକି ନେଲେ। ଆଉ କେତେ ବଳିଲା? 24 ଯୁକ୍ତ କେତେ ରହିଲା? ମାଇନସ୍ 14। ଏବେ ମାଇନସ୍ 47କୁ ସେମିତି ଲେଖିଦେବା, ମାଇନସ୍ 47 ଗୁଣନ 24ରୁ 14 ମାଇନସ୍ କରିଦେବା, 10 ହେବ ଉତ୍ତର। ମାଇନସ୍ 47କୁ ପ୍ଲସ୍ 10ରେ ଗୁଣିଲେ ଉତ୍ତର ମାଇନସ୍ରେ ହିଁ ବାହାରିବ, ମାଇନସ୍ 470। ଏଇଠି ଯେଉଁ ନିୟମ ପଡ଼ିଛି ଏଇଟା ହେଉଛି ବଣ୍ଟନ ନିୟମ। ଏବେ ଦେଖିବା ଖ ନମ୍ବର। ଖ ନମ୍ବରରେ କ'ଣ କରାଯାଇଛି? 8 ଗୁଣନ 48 ଗୁଣନ ମାଇନସ୍ 125। ଆମେ ଏଠାରେ ସହଯୋଗୀ ନିୟମ ପକାଇ କରିବା, କେମିତି ଗୁଣିଲେ ଆମର ସହଜରେ ଶୂନ ହେଇଯିବ। ତେଣୁ ମାଇନସ୍ 125କୁ ଆଗ ଲେଖିଦେବା, ତା ପାଖରେ ଗୁଣନ 8 ଲେଖିବା, ଶେଷରେ ଲେଖିବା ଗୁଣନ 48। ଗୁଣନ 48 ସମାନ 125କୁ 8ରେ ଗୁଣିଲେ ଉତ୍ତର ଆମର ହେବ ମାଇନସ୍ 1000। ମାଇନସ୍ ପ୍ଲସ୍ ଗୁଣି ହେଲେ ମାଇନସ୍, ଗୁଣନ 48, ଉତ୍ତର ହେବ ମାଇନସ୍ 48,000। ଏବେ ଦେଖିବା ଏଇଠି ମଧ୍ୟ ପଡ଼ିଛି ସହଯୋଗୀ ନିୟମ। ଯେଉଁଠି ଯେଉଁ ନିୟମ ଅଛି ପ୍ରଶ୍ନରେ ଲେଖାଯାଇଛି ସେଇ ଜାଗାରେ ସେ ନିୟମଟି ଲେଖିବା। ଏବେ ଦେଖିବା 5 ନମ୍ବର ଗ, 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ଆମେ ଏଠି ଯେମିତି ସହଜ ହେବ ସେମିତି ଗୁଣିକି ଲେଖିବା। 15 ପାଖରେ ମାଇନସ୍ 10 ଲେଖିଦେଲେ ଗୁଣିବା ପାଇଁ ସହଜ, ଗୁଣନ ମାଇନସ୍ 25 ପାଖରେ ମାଇନସ୍ 4 ଲେଖିଦେଲେ ଗୁଣିବା ପାଇଁ ସହଜ। 15କୁ 10ରେ ଗୁଣିଲେ ମାଇନସ୍ 150 ଗୁଣନ ମାଇନସ୍ 25 ମାଇନସ୍ 4 ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ 100। ଏବେ ମାଇନସ୍ 150 ପ୍ଲସ୍ 100 ଗୁଣିଲେ ଉତ୍ତର କେତେ ହେବ? 15ରେ 3ଟା ଶୂନ, ଆଉ ମାଇନସ୍ ଚିହ୍ନ ଦିଆଯିବ। ଏଠାରେ ମଧ୍ୟ ସହଯୋଗୀ ନିୟମ ପଡ଼ିଛି। ଏବେ ଦେଖିବା ଘ ନମ୍ବର ପ୍ରଶ୍ନ। ମାଇନସ୍ 46 ଗୁଣନ 102। ଆମେ ଏଠାରେ 46କୁ ଭାଙ୍ଗିପାରିବା, 102କୁ ମଧ୍ୟ ଭାଙ୍ଗିପାରିବା। ଆମକୁ ଯେଉଁଟା ସହଜ ହେବ ସେଇଟା ଆମେ ସେମିତି କଲେ ଚଳିବ। ମାଇନସ୍ 46 ଲେଖିଲେ ଗୁଣନ 102କୁ ଭାଙ୍ଗିବା 100 ଯୁକ୍ତ 2। ଏଠି ବଣ୍ଟନ ନିୟମ ଆମେ ପ୍ରୟୋଗ କଲେ। 46କୁ 100ରେ ଗୁଣିବା, ତାପରେ 2 ଗୁଣିବା। ମାଇନସ୍ 46 ଗୁଣନ 100 ଯୁକ୍ତ ମାଇନସ୍ 46 ଗୁଣନ 2। ଏବେ ମାଇନସ୍ 46କୁ 100ରେ ଗୁଣିଲେ ମାଇନସ୍ 4600 ଯୁକ୍ତ ଏଇଟା ହେବ ମାଇନସ୍ 92। ଦୁଇଟା ମାଇନସ୍ ଏବେ ମିଶିଯିବ, ତାମାନେ ସେଇ ମାଇନସ୍ କିନ୍ତୁ ରହିବ, ମାଇନସ୍ 4692 ହେଲା ଆମର ଉତ୍ତର। ଏବେ ଦେଖିବା ଉ ନମ୍ବର। ଏଇଠି ବଣ୍ଟନ ନିୟମ ପଡ଼ିଛି, ସାଇଡ଼୍ରେ ଲେଖା ହେଇଥାନ୍ତା। 8 ଗୁଣନ 50 ମାଇନସ୍ 2। 8କୁ 50ରେ ଗୁଣିବା, ମାଇନସ୍ ଚିହ୍ନ ଦେବା, 8 ଗୁଣନ 2। 8କୁ 50ରେ ଗୁଣିଲେ 50 ଅଷ୍ଟା 400, ମାଇନସ୍ 8 ଦୁଣେ 16, 400ରୁ 16 ଗଲେ 384 ହେଲା ଆମର ଉତ୍ତର। ଏଇଠି ଲେଖା ହେବ ବଣ୍ଟନ ନିୟମ। ଏବେ ଦେଖିବା ଚ ନମ୍ବର, 625 ଗୁଣନ ମାଇନସ୍ 35 ଯୁକ୍ତ ମାଇନସ୍ 625 ଗୁଣନ 65। ଏପଟେ ଦୁଇପଟେ 625, ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ଆମେ କିନ୍ତୁ କେବଳ 625 ବାହାରକୁ ଆଣିକି ଲେଖିବା। ଗୁଣନ ବନ୍ଦନୀ ମଧ୍ୟରେ କିଏ ରହିବେ? ମାଇନସ୍ 35 ଯୁକ୍ତ ଏଇ ମାଇନସ୍ 625ରୁ ମୁଁ ଖାଲି 625 ନେଲା ପରେ ମାଇନସ୍ 1 ସେଠି ଅଛି, ସେଇ ମାଇନସ୍ 1ଟା ପ୍ଲସ୍ 65 ସହ ଗୁଣି ହେଇକି ମାଇନସ୍ 65 ହେଲା। ଏବେ 625 ଗୁଣନ ଦୁଇଟା ଯାକ ମିଶିଗଲେ ମାଇନସ୍ 100, ତାମାନେ ଉତ୍ତର ବାହାରିଲା ମାଇନସ୍ 6250, 62,500 ହେଲା ଆମର ଉତ୍ତର। 6 ନମ୍ବର, ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ ଗୁଣି ହେଲେ ଉତ୍ତର ପ୍ଲସ୍, ତେଣୁ ଆମେ ପ୍ଲସ୍ 17 ପ୍ଲସ୍ 29 ଲେଖିଲେ। ଆମେ ଏହାକୁ 3 4 ପ୍ରକାର ବୁଝିବା, ଯାହାଫଳରେ କି ତୁମର କନସେପ୍ଟ କ୍ଲିଅର ହେଇଯିବ। 29 କି ଭାଙ୍ଗିକି ଲେଖିପାରିବା 20 ଯୁକ୍ତ 9, 17କୁ 20ରେ ଗୁଣିବା, 17କୁ 9ରେ ଗୁଣିବା, 17 ଗୁଣନ 20 ଯୁକ୍ତ 17 ଗୁଣନ 9। 17କୁ 20ରେ ଗୁଣିଲେ 17 ଦୁଣେ 34, 340, 17 ନୂଆ 153, ଦୁଇଟା ଯାକ ମିଶିଗଲେ 493 ହେଲା ଉତ୍ତର। ଆଉ ଗୋଟେ ପ୍ରକାର କରୁଛି, 17 ଗୁଣନ 29। ଏଠାରେ 17କୁ ଭାଙ୍ଗିପାରିବା କିମ୍ବା 29କୁ ଭାଙ୍ଗିପାରିବା। ଆମେ 17କୁ ଭାଙ୍ଗିଲେ 10 ଯୁକ୍ତ 7 କରିକି, 29କୁ 10ରେ ଗୁଣିବା, 29କୁ 7ରେ ଗୁଣିବା, ଯୁକ୍ତ 29 ଗୁଣନ 7। 29କୁ 10ରେ ଗୁଣିଲେ 290। ତାକୁ ଆଉ ଗୋଟେ ପ୍ରକାର ଭାଙ୍ଗିପାରିବା, 17କୁ 20 ମାଇନସ୍ 3। ଦୁଇଟା ସଂଖ୍ୟାରୁ ଯେଉଁଟା ଆମକୁ ସହଜ ହେବ ସେ ସଂଖ୍ୟାକୁ ଭାଙ୍ଗିକି କରିବା। 29 କି 10ରେ ଗୁଣିଲେ 290, 29କୁ 7ରେ ଗୁଣିଲେ 203, ଉଭୟକୁ ମିଶାଇ ଦେଲେ 493 ହେଲା ଆମର ଉତ୍ତର। ଏବେ ଆମେ ଆଉ ଗୋଟେ ପ୍ରକାର କରିବା। ସେ ଗୋଟିଏ ଗଣିତକୁ ଆମେ ତିନି ପ୍ରକାର କରୁଛେ, ଭଲସେ ବୁଝ। 17 ଗୁଣନ 30 ମାଇନସ୍ 1, ଏଠି 29କୁ ମୁଁ 30 ମାଇନସ୍ 1 ହିସାବରେ ଭାଙ୍ଗିଲି। 17କୁ 30ରେ ଗୁଣିବା ମାଇନସ୍ 17କୁ 1ରେ ଗୁଣିବା। 17କୁ 30ରେ ଗୁଣିଲେ 17 ତିରି 51, 510, ମାଇନସ୍ 17 କେ 17, ଦୁଇଟାକ ମାଇନସ୍ କଲେ ସେଇ 493। 493 ହେଲା ଆମର ଉତ୍ତର। ଦେଖ, ତିନି ପ୍ରକାରେ ମୁଁ କରିଛି, ତିନି ପ୍ରକାରରେ ଆମର ସମାନ ଉତ୍ତର ବାହାରିଛି। କେଉଁଠି 17କୁ ଭାଙ୍ଗିଛି ତ କେଉଁଠି 29କୁ ଭାଙ୍ଗିଛି। ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା, 17 ଜାଗାରେ 20 ମାଇନସ୍ 3 ପକେଇକିରି ମଧ୍ୟ କରିପାରିବା। ଏବେ ଜ ନମ୍ବର ଦେଖିବା, ମାଇନସ୍ 57 ଗୁଣନ ମାଇନସ୍ 19 ଯୁକ୍ତ ପ୍ଲସ୍ 57 ଗୁଣନ 1। ଦୁଇପଟେ 57 ଅଛି, 57କୁ 57 ଲେଖିଲେ ଆଉ କିଏ ରହିଲା? ମାଇନସ୍ 19। ମାଇନସ୍ 19ରେ ଏ ମାଇନସ୍ 1ଟା ଗୁଣି ହେଲା, ତାମାନେ ଉତ୍ତର ଆମର କେତେ ହେଇଯିବ? ପ୍ଲସ୍ 19 ଯୁକ୍ତ 1। 57କୁ 57 ଲେଖିଲେ 19 1 20, 57କୁ 20ରେ ଗୁଣିଲେ 2 ସତା 14, 2 ପଞ୍ଚା 10, 1 11, 1140 ହେଲା ଆମର ଏଠାରେ ଉତ୍ତର। ଆମେ ଏଠାରେ କେଉଁ ନିୟମ ପ୍ରୟୋଗ କରିଛେ? ଏଇ ଜାଗାରେ ବଣ୍ଟନ ନିୟମ ପ୍ରୟୋଗ କରିଛେ। ଏଠି ଲେଖିଦେବା ବଣ୍ଟନ ନିୟମ। ଏବେ ଦେଖିବା 6 ନମ୍ବର, ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଶୀତଳୀକରଣ ଯନ୍ତ୍ର ପ୍ରତି 5 ଘଣ୍ଟାରେ ସେଲସିୟସ୍ 5 ଡିଗ୍ରୀ ହାରରେ ସେଲସିୟସ୍ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଏଟାକୁ ବୁଝିବା। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କମାଏ 5 ଡିଗ୍ରୀ ସେଲସିୟସ୍, ବା ପ୍ରତି ଘଣ୍ଟାରେ ସେ 5 ଡିଗ୍ରୀ ଲେଖା କମ୍ କମ୍ କରୁଛି। 10 ଘଣ୍ଟାରେ କେତେ କମାଇବ? ଲେଖିବା ଏଇଠି, 10 ଘଣ୍ଟାରେ କମାଇବ 10 ଗୁଣନ 5 ଡିଗ୍ରୀ ସମାନ 50 ଡିଗ୍ରୀ ସେଲସିୟସ୍। କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। 10 ଘଣ୍ଟା ପରେ କୋଠରୀର ତାପମାତ୍ରା କେତେ ହେବ? 40 ଡିଗ୍ରୀରୁ 50 ଡିଗ୍ରୀ ଫେଡ଼ିବା। 40 degree minus 50 degree, minus କଲେ ଉତ୍ତର ହେବ ମାଇନସ୍ 10 ଡିଗ୍ରୀ। ତାମାନେ 10 ଘଣ୍ଟା ପରେ ସେ କୋଠରୀର ତାପମାତ୍ରା ମାଇନସ୍ 10 ଡିଗ୍ରୀ ସେଲସିୟସ୍ ହେବ। ଏବେ ଦେଖିବା 7 ନମ୍ବର। ଜେମ୍ସର ଘର ପାଖରେ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇଯାଇଛି। ଜେମ୍ସ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମକୁ 12 କିମି ଯାଇ ଖରେ ପହଞ୍ଚିଲା। ଏବେ 1 ନମ୍ବର, 2 ନମ୍ବର ଯାହା ଦିଆଯାଇଛି ତାକୁ ବୁଝିକି କରିବା। ଏବେ ଦେଖିବା ପ୍ରଶ୍ନାନୁସାରେ ଜେମ୍ସ ଘର ପାଖ ଦେଇ ରାସ୍ତାଟି ଯାଇଛି ପୂର୍ବ ଆଉ ପଶ୍ଚିମ। ତେଣୁ ପ୍ରଥମେ ପୂର୍ବ ପଶ୍ଚିମ ଆମେ ଆଗ ଲେଖିଦେଲେ। ଏବେ ଗୋଟିଏ ଗାର ପକାଇଦେବା, ସେଇଟା ହେଲା ରାସ୍ତା। ରାସ୍ତାରେ ଜେମ୍ସର ଘର, ଗୋଟିଏ ବିନ୍ଦୁ ଦେବା, ସେଇଟା ହେଉଛି ଜେମ୍ସର ଘର। ଏବେ କ'ଣ ହେଲା ନା, ଜେମ୍ସ ଘରୁ ବାହାରି ସାଇକେଲ ଯୋଗେ ପୂର୍ବକୁ 8 ଦିନ, ପୂର୍ବକୁ 8 କିମି ଗଲା। ତାମାନେ ପୂର୍ବ ଦିଗକୁ ସେ 8 କିମି ବାଟ ଗଲା। ଘରଠାରୁ ପୂର୍ବ ଦିଗ ହେଲା 8 କିମି, ଯାଇକି କ ସ୍ଥାନରେ ପହଞ୍ଚିଲା। ଏଇଟା ହେଲା କ ସ୍ଥାନ। ଏବେ କ ଠାରୁ ପଶ୍ଚିମକୁ ମାନେ ବାଁ ପଟକୁ, ଅର୍ଥ ଋଣାତ୍ମକ ଦିଗରେ ସେ କେତେ କିମି ଗଲା? 12 କିଲୋମିଟର ଗଲା। ଯେଉଁଠି ପହଞ୍ଚିଲା ସେ ସ୍ଥାନର ନାମ ହେଲା ଖ। ତାମାନେ ଏଇ ଯେଉଁ ତୀର ଚିହ୍ନ ଦିଆଯାଇଛି ସେଇଟା ହେଲା ଖ ସ୍ଥାନ। କ ଖ ମଧ୍ୟରେ ଦୂରତା ହେଉଛି 12 କିମି। ଏବେ ପ୍ରଶ୍ନ ହେଲା, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ, ଡାହାଣ ପଟକୁ ଯିଏ ଧନାତ୍ମକ, ବାଁକୁ ଯିଏ ଅଛି ଋଣାତ୍ମକ, ତାହେଲେ କ ଖ ସ୍ଥାନର ଅବସ୍ଥିତିକୁ ବୁଝିବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଧନାତ୍ମକ ମାନେ ଆମେ +8 ବ୍ୟବହାର କରିବା, ବାମ ପଟକୁ ଋଣାତ୍ମକ ମାନେ -4, କାରଣ ସମୁଦାୟ 12, ଡାହାଣ ପଟେ ହେଲା 8, ତାମାନେ ବାଁ ପଟେ କେତେ ହେବ? 4। ବାଁ ପଟକୁ 4 ଘର ମାନେ -4। କିନ୍ତୁ ଆମେ ଏଟାକୁ ଲେଖିକିରି ବୁଝେଇବା, ତେଣୁ ଲେଖିବା 8, ବାମ ପଟକୁ ଆସିଲା -12, ତେଣୁ ଉତ୍ତର ଆମର ହେଲା -4। ଖ ପାଇଁକି -4 ବ୍ୟବହାର କରାଯିବ। ଏବେ ଦେଖିବା ତାର ସେକେଣ୍ଡ ପାର୍ଟଟି ବା 2 ନମ୍ବର ଖ ପାର୍ଟଟି କ'ଣ ଲେଖାଯାଇଛି। ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଆଉ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ସେଠି ଯେମିତି କରିଥିଲେ ଏଠି ସେମିତି 10 ମାଇନସ୍ ମାଇନସ୍ 6, ଦୁଇଟା ମାଇନସ୍ ହେଇଗଲେ ପ୍ଲସ୍, 10 6 16 କିମି। ତାମାନେ ଏଠାରେ କ ଖ ସ୍ଥାନ ମଧ୍ୟରେ ଦୂରତା ହେଇଯିବ 16 କିମି। ଏବେ ଦେଖିବା ନେକ୍ସଟ 8 ନମ୍ବର, -5। ଏବେ ଦେଖିବା 8 ନମ୍ବର କ, -5 ଗୁଣନ ଡ୍ୟାସ୍ ସମାନେ 40। ତାମାନେ -5ରେ ଆମେ କେତେ ଗୁଣିଲେ ଉତ୍ତର 40 ହେବ? -8। ଖ ନମ୍ବର, ଡ୍ୟାସ୍ ଗୁଣନ -12 ଇକ୍ୱାଲ୍ ଟୁ -96। -12ରେ ଆମେ ଯଦି +8 ଗୁଣିବା, ଯେହେତୁ ମାଇନସ୍ ଅଛି ତାମାନେ ପ୍ଲସ୍ ମାଇନସ୍ ଗୁଣି ହେଲେ ଉତ୍ତର ମାଇନସ୍ ହେବ। ଗ ନମ୍ବର, 7 ଗୁଣନ ଡ୍ୟାସ୍ ସମାନେ -63, -9। ଘ ନମ୍ବର, -9 ଡ୍ୟାସ୍ ଗୁଣନ -11 ସମାନେ 99। ତାମାନେ ଏଠି -9 ଗୁଣା ହେବ, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ରେ ଉତ୍ତର ବାହାରିବ। -9 ଗୁଣନ -11 ସମାନେ +99 ହେଲା ଉତ୍ତର। ପିଲାମାନେ, ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।